ଖଡ଼ିଆଳ ମହୋତ୍ସବ 2025 ଉଦଯାପିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରସ୍ଥିତ ରାଜା ଏଟି ହାଇସ୍କୁଲ ଖେଳ ପଡ଼ିଆଠାରେ କଳା, ସଂସ୍କୃତି, ଐତିହ୍ୟ, ସାହିତ୍ୟ ତଥା ଲୋକକଳାର ବାର୍ତ୍ତାବହ ସାଜିଥିବା ଖଡ଼ିଆଳ ମହୋତ୍ସବ 19ତମ ସଂସ୍କରଣ ଶୁକ୍ରବାର ଉଦଯାପିତ ହୋଇଯାଇଛି। ଉଦଯାପନୀ ସମାରୋହରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ସମ୍ମାନିତ ଅତିଥି ଭାବେ ଧର୍ମଗଡ଼ ବିଧାୟକ ଦିବ୍ୟ ଶଙ୍କର ମିଶ୍ର, ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି, ବିଧାୟକ ବରୀ ବିଶ୍ୱରଞ୍ଜନ ମଲ୍ଲିକ, ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ଯୋଗଦାନ କରି ଖଡ଼ିଆଳ ମହୋତ୍ସବ ଅଞ୍ଚଳର ବିଲୁପ୍ତ କଳା, ଐତିହ୍ୟ, ସଂସ୍କୃତି, ସାହିତ୍ୟ ତଥା ଲୋକକଳାର ବାର୍ତ୍ତାବହ ସାଜିଥିବା ଅନେକ ଅନେକ ସାଧୁବାଦ ଅର୍ପଣ କରିଥିଲେ।
ନିଶ୍ଚିତ ରୂପରେ ଧନ୍ୟବାଦ ଦେବି ଆମର ସମସ୍ତ ଅତିଥିବୃନ୍ଦକୁ। ଆମର ଗହଣରେ ଉପସ୍ଥିତ ଥିଲେ ଆଜି ମାନ୍ୟବର ବିଧାୟକ ଜୟପୁର ଆମର ପ୍ରଣବ ପ୍ରକାଶ ଦାସ ମହୋଦୟ ବି ଆଜି ପୂର୍ବତନ ମନ୍ତ୍ରୀ ଥିଲେ, ଦିବ୍ୟଶଙ୍କର ମିଶ୍ର ଥିଲେ। ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତ ଜନସାଧାରଣଙ୍କୁ ଏଇ ପବିତ୍ର ଉତ୍ସବ, ଆମର ମାନର ଉତ୍ସବ, ଆମର ସମ୍ମାନର ଉତ୍ସବ ଖଡ଼ିଆଳ ମହୋତ୍ସବରେ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ଆଜି ହେଉଛି ଶେଷ ରଜନୀ। ଆପଣମାନେ ଜାଣିଥିବେ ଯେ ସବୁ ବର୍ଷ ଭଳିଆ ଆଜି ଯେଉଁ ଭବ୍ୟ ମଞ୍ଚର ନିର୍ମାଣ ହେଇଛି ଏବଂ ଯେଉଁ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମ ଆଜି ରଖାହେଇଛି, ଜାଭେଦ ଅଲିକୁ ଆମେ ନିମନ୍ତ୍ରଣ ଦେଇଥିଲୁ, ସେ ଆମର ଗହଣକୁ ଆସିକରି ପହଞ୍ଚିଛନ୍ତି। ଆପଣମାନେ ତାକୁ ନିଶ୍ଚିତ ରୂପେ ଉପଭୋଗ କରିବେ ଏବଂ ଖଡ଼ିଆଳ ମହୋତ୍ସବ ପ୍ରତି ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ରହୁ, ଏହି କାମନା କରିକରି ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି।
ଖଡ଼ିଆଳ ମହୋତ୍ସବ ଲାଷ୍ଟ ରଜନୀ ବହୁତ ବଢିଆ, ବହୁତ ଭବ୍ୟ, ବହୁତ ସୁନ୍ଦର, ବହୁତ ଆମର ଅଡିଏନ୍ସ ଆସିକରି ଏଠାରେ ଯୋଗଦାନ ଦେଇଛନ୍। ଆଉ ଆମର ବଲିଉଡର ହିନ୍ଦୀ ଗାୟକ ଜାଭେଦ ଅଲି ଆସିକରି ଏଠାରେ ଏଣ୍ଟରଟେନମେଣ୍ଟ କରିବେ, ଆମେ ସମସ୍ତେ ଏଣ୍ଟରଟେନମେଣ୍ଟ କରିବୁ। ବହୁତ ସୁନ୍ଦର, ବହୁତ ଭବ୍ୟ ହେଇଛେ। ଆମର ଖଡ଼ିଆଳ ମହୋତ୍ସବ ଦୀର୍ଘାୟୁ ରହୁ, ଏତିକି ମୋର ଭଗବାନଙ୍କ ପ୍ରାର୍ଥନା ଅଛି।
ନିବେଦନ କରୁଛୁ ଆପଣମାନକେ, ଆପଣମାନେ
ଭିଡ଼ ବହୁତ ଅଛି, ବହୁତ ଭିଡ଼ ଅଛି।
ଶୃଙ୍ଖଳା
ବହୁତ ଦୂର ଦୂରାନ୍ତରରୁ ସମସ୍ତେ ଆସିଛନ୍, ଅତିଥି ମାନେ ଆସିଛନ୍, ସମସ୍ତେ ଜନସାଧାରଣ ଆସିଛନ୍, ବହୁତ ଏନ୍ଜୟ କରୁଛନ୍।
ଆମର ଗାଁର ପରବ।
आप बहुत जगह जा चुके हैं, यहाँ आए, कैसा लगा? यहाँ का दर्शक, यहाँ का कमेटी, इसका ऊपर थोड़ा बताएं।
सर, यहाँ के बारे में जो सुना था मैंने, हमारे बहुत सारे कलीग्स यहाँ पे आए हैं, परफॉर्म किया है उन्होंने और सब लोगों ने आके यहाँ की बहुत तारीफ़ की। तो मैं, जैसे कि मैंने स्टेज पर भी कहा कि ना, मैं बहुत उत्सुक था कि मैं कब आने का मुझे मौका मिलेगा। तो जैसा सुना था उससे ज़्यादा यहाँ पे पाया। इतना प्यार लोगों ने दिया है, यहाँ की जनता, यहाँ की ऑडियंस, यहाँ के जो प्रशासन है, सभी लोग बहुत ही ज़बरदस्त है और एक बहुत ही कमाल की, एक बहुत ही मीठी याद मैं यहाँ से लेकर अपने साथ बॉम्बे जाऊँगा। And thank you so much इतना प्यार देने।
सर, ये जो सांस्कृतिक कला जो दिन के दिन अभी नीचे हो जा रहा है, छूट रहा है, इसको बचाने के लिए जो खड़ियाल महोत्सव में जो प्रयास है, क्या कहेंगे इसको?
सर, सबसे पहली बात मुझे ये लगी कि बिना गवर्नमेंट के सपोर्ट के ये सबसे बड़ी बात है। ये महोत्सव होता है और 5 दिन का महोत्सव होता है।
ବୋଡେନ ବିଜୁ ପଟ୍ଟନାୟକ ମହାବିଦ୍ୟାଳୟର ପ୍ରାଧ୍ୟାପକ ସାମୁଏଲ ଦାନୀ ସ୍ୱାଗତ ସମ୍ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମାଜସେବୀ ଅକ୍ଷୟ କୁମାର ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଷ୍ଟାର ନାଇଟ୍ରେ ପ୍ରସିଦ୍ଧ ବଲିଉଡ ଗାୟକ ଜାଭେଦ ଅଲିଙ୍କ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଷ୍ଟାର ନାଇଟ୍ରେ ଲକ୍ଷାଧିକ ଜନସାଧାରଣଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। 5 ଦିନ ଧରି ଚାଲିଥିବା ଖଡ଼ିଆଳ ମହୋତ୍ସବ କାର୍ଯ୍ୟକ୍ରମରେ ମହୋତ୍ସବ କମିଟିର ସଭାପତି ଜିତେନ୍ଦ୍ରନାଥ ପଟ୍ଟନାୟକ, ସମ୍ପାଦକ ସୁନୀଲ କୁମାର ସାହୁ, ଉପସଭାପତି ବିଶ୍ୱଜିତ ପାଢ଼ୀ, ବରିଷ୍ଠ କର୍ମକର୍ତ୍ତା ସୁଶାନ୍ତ କୁମାର ତାଣ୍ଡି, ଗିରିଧାରୀ ବିଭାର, ପବିତ୍ର ମୋହନ ପ୍ରଧାନ, ଗଙ୍ଗାଧର ମହାଉତି, ଅମରେଶ କୁମାର ପଟ୍ଟନାୟକ, ସୁରେନ୍ଦ୍ର କୁମାର ଭୋଦେବ ସାହୁ ସମେତ ମହୋତ୍ସବ କମିଟିର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।